ଓକେ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ଜାଗାକୁ ଯାଉଛି ନା, ସେଟା ମୁଁ କହିପାରିବି ଯେ ବୌଦ୍ଧର ଗୋଟେ ସବୁଠାରୁ ସୁନ୍ଦର ଭିଜିଟିଂ ପ୍ଲେସ୍, ପିକନିକ୍ ସ୍ପଟ୍ ବି। ସେଠି ଲୋକମାନେ ଆସନ୍ତି, ଏଠି ଆମର ଲୋକାଲ ଯେଉଁମାନେ ଆସନ୍ତି, ପିକନିକ୍ ବି ଆସନ୍ତି, ଓଡ଼ିଶା ବାହାରୁ ବି ଯେଉଁମାନେ ଆସନ୍ତି କି ଓଡ଼ିଶାରୁ ବି ଯେଉଁମାନେ ଆସନ୍ତି, ଏ ଜାଗାକୁ ପକ୍କା ଭିଜିଟ୍ କରନ୍ତି। ଆଉ ଏଇ ଲୋକେସନଟା ଆପଣ ମୋର ଗୋଟେ ସିନେମାରେ, ଯେଉଁଟା ମୋର ଡିରେକ୍ଟୋରିଆଲ ଫିଲ୍ମ ଥିଲା, ଯେଉଁଟା ବୌଦ୍ଧରେ ସୁଟିଂ କରିଥିଲି, ସମାପାଜୁର ରଘୁ, ସେଇ ଲୋକେସନରେ ବହୁତ ଗୁଡ଼େ ସିନ୍ ସୁଟିଂ ହେଇଛି। ତ ମୁଁ ସେଇ ଲୋକେସନକୁ ନେଇକି ଯାଉଛି, ରିଭିଲ୍ କରିବିନି ଏବେ, ଆଣ୍ଡ ଆପଣମାନେ ଖୁସି ହେଇଯିବେ ସେ ଲୋକେସନ ଦେଖିଲେ। ବାସ୍ ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ମୁଁ ସେଇ ଲୋକେସନରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ରାସ୍ତା ଆକ୍ଚୁଆଲି ଟିକେ ଖରାପ ଅଛି, ଟିକେ ଇଣ୍ଟେରିୟର ଜାଗାଟା ଏଇଟା। ଦେଖୁଥିବେ ଲୋକାଲ ଲୋକମାନେ ମଧ୍ୟ ଏଇଟା ବୋଧେ ହାଟରୁ ଫେରୁଛନ୍ତି, କାହିଁକିନା ଏଠି ଆମର ଲୋକାଲ ମାର୍କେଟ ହୁଏ। ଲୋକାଲ ମାର୍କେଟ ମାନେ ସପ୍ତାହକୁ ଗୋଟେ ଥର ହାଟ ହୁଏ, ଯେଉଁଠି ଭେଜିଟେବୁଲ୍ସ ଠାରୁ ଆରମ୍ଭ କରିକିରି ସବୁ ଜିନିଷ ମିଳେ। ଚାଚୀ, ଅଲମୋଷ୍ଟ ଆମେ ପାଖାପାଖି ବୋଧେ।
ହଁ, ଏବେ।
ଏଇଟା ଯେମିତି ଦେଖିପାରୁଥିବେ, ଏଠି ଲେଖା ହେଇଛି ଖଣ୍ଡିକନପା ବଣଭୋଜି ସ୍ଥଳୀ। ତ ଓଡ଼ିଶା ଟୁରିଜିମ୍ ତରଫରୁ ଏଇଟା ଗୋଟେ ବୋର୍ଡ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଆମେ ଅଲମୋଷ୍ଟ ଆଉ 7 କିଲୋମିଟର, ଓକେ, 7 କିଲୋମିଟର। ଚલો, ସେଠି ଦେଖା ହବା। ଓକେ, ଆମେ ପୁରା ପାହାଡ଼ର ତଳେ ଯାଉଛେ। ଏଠି ଆମେ ରାଇଟ୍ ଟର୍ନ ନେଲୁ ବର୍ତ୍ତମାନ। ସୋ ଏବେ ବି ଦେଖନ୍ତୁ, ସାମ୍ନାରେ ପାହାଡ଼ ଅଛି। ମାନେ ମୋତେ ବହୁତ ଖୁସି ଲାଗେ ଯେ ମୁଁ ଏମିତି ଗୋଟେ ଜାଗାରୁ ବିଲଙ୍ଗସ୍ କରେ ଯେଉଁଠି ନେଚର୍ ମାନେ ସରାଉଣ୍ଡିଂ ପ୍ଲେସ୍ଟା, ମାନେ ଗ୍ରିନାରୀ ହଉ, ମାଉଣ୍ଟେନ୍ସ ହଉ, ନଦୀ ହଉ, ସୋ ବହୁତ ଖୁସି ଲାଗେ ଆଣ୍ଡ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେ ମୁଁ ବୌଦ୍ଧରୁ ବିଲଙ୍ଗସ୍ କରେ। ସୋ ଫାଇନାଲି we ରିଚ୍ଡ। 10ଟା 16 ହେଇଛି ବର୍ତ୍ତମାନ। ଓକେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଖଣ୍ଡିକନପାରେ। ଖଣ୍ଡିକନପା ବିଷୟରେ ମୁଁ ଏଇଆ କହିବି ଯେ ୟାକୁ ଆସିବା ପାଇଁ ଅଲଗା ଅଲଗା ଲୋକାଲରେ ଅଲଗା ଅଲଗା ରାସ୍ତା ସବୁ ଅଛି, ବଟ୍ ବୌଦ୍ଧ ଟାଉନରୁ, ହେଡ଼କ୍ୱାର୍ଟରରୁ ପାଖାପାଖି ଏଇଟା 50, 60, 70 କିଲୋମିଟର ଭିତରେ ହେବ, କାହିଁକିନା ଅଲଗା ଅଲଗା ରାସ୍ତାରେ ଯେହେତୁ, ଅଲଗା ଅଲଗା ଦେଇକି ରାସ୍ତା ଯେହେତୁ ଅଛି। ଆଣ୍ଡ ଆଉ ଗୋଟେ କଥା ହେଲା, ଖଣ୍ଡିକନପା ହେଉଛି ମାନେ ଶିବ ମନ୍ଦିର ଗୋଟେ ଅଛି, ମାନେ ଗୁପ୍ତେଶ୍ୱର ମନ୍ଦିର କହିପାରିବା ଆମେ। ଆଉ ସେ ଗୁପ୍ତେଶ୍ୱର ମନ୍ଦିର ମାନେ ଶିବ ମନ୍ଦିରକୁ ଯିବା ପାଇଁ ଗୋଟେ ଛୋଟ କାଠ ବ୍ରିଜ୍ ଅଛି, ଆଉ ସେ ବ୍ରିଜ୍ଟା ହେଉଛି ଏଇ ଜାଗାର ବିୟୁଟି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଖାସିୟତ ହେଲା, ଏଇ ଜାଗାଟା ଏଇଟା ବହୁତ ଦିନରୁ ଅଛି, ବଟ୍ ମୁଁ କେମିତି ଡିସ୍କଭର କଲି, ଯେତେବେଳେ ମୁଁ ଗୋଟେ ଫିଲ୍ମ ପାଇଁ ରେକିରେ ଆସିଲି, ସମାପାଜୁର ରଘୁ, ଯେଉଁଟାକୁ ମୁଁ ଡିରେକ୍ଟ କରିଥିଲି, ଆଉ ସେଇଟା ଟୋଟାଲ୍ ବୌଦ୍ଧରେ ହିଁ ସୁଟିଂ ହେଇଛି, ଯେଉଁଟା ତରଙ୍ଗ ପ୍ଲସ୍ରେ ଏବେ ବି ଅଛି, ଆପଣମାନେ ଦେଖିପାରିବେ। ସାର୍ କିଛି ସିକ୍ୱେନ୍ସ ଏଠି ସୁଟ୍। ପଥୁରିଆ ରାସ୍ତା, କିନ୍ତୁ ଚାଲିବାରେ ବେଶୀ କିଛି ଅସୁବିଧା ହେବନି ଆପଣମାନଙ୍କୁ। ୟେସ୍, କାଠ ବ୍ରିଜ୍, ସେଇଟା ହେଉଛି ଏଇ ଜାଗାର ବିୟୁଟି, କାଠ ବ୍ରିଜ୍। ସେଠି ଆଜି ମୋର ମନେ ଅଛି, ଆମେ ଯେତେବେଳେ ଏଠି ସୁଟିଂ କରୁଥିଲୁ, ପୁରା କ୍ରୁ ମେମ୍ବର ଦେଖିକି ଖୁସି ହେଇଯାଇଥିଲେ। ଏଠି ଆମର ସମାପାଜୁର ରଘୁ ଆଉ ସୁକାନ୍ତି ବସିକି ରୋମାନ୍ସ କରୁଥିଲେ। ତା ଛଡ଼ା ଯେତେବେଳେ ଭଉଣୀର ଡେଥ୍ ହେଇଯାଉଛି, ତା ଡେଡ୍ ବଡି ବି ଏଇପଟେ ନେଇକିରି ଯାଇଥିଲେ। ସୋ ଏଇ ଲୋକେସନ୍ ଦେଖିଲା ପରେ ସିନେମାରେ ସମସ୍ତେ ପଚାରିଥିଲେ, ଏଇଟା କେଉଁ ଲୋକେସନ୍ର ସୁଟିଂ ହେଇଛି। ତ ଆଜି ସେ ସିକ୍ରେଟ୍ ରିଭିଲ୍ କରୁଛି, ଖଣ୍ଡିକନପା। ଏଇଟା ହେଉଛି ସେଇ କାଠ ବ୍ରିଜ୍, ଯେଉଁ ପଟେ ମନୋଜ ଭାଇ ଆଣ୍ଡ ସୂର୍ଯ୍ୟମୟୀ ଚାଲିକି ଯାଇଥିଲେ। ଆସନ୍ତୁ, ଆମେ ବି ଯିବା। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଇନଫ୍ୟାକ୍ଟ ମୁଁ କହିବି ଯେ ଆପଣ ଯଦି ବୌଦ୍ଧ ଆସିବେ କେତେବେଳେ, ଯଦି ଜଲ୍ଦି ଉଠିକିରି ଏଠିକି ୱାକ୍ ପାଇଁ ବି ଆସିବେ କି ମେଡ଼ିଟେସନ୍ ପାଇଁ ଆସିବେ କି ନେଚର ସହିତ ନିଜକୁ କନେକ୍ଟ କରିବା ପାଇଁ ଆସିବେ, ବଢ଼ିଆ ଲାଗିବ। ବିଲିଭ୍, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିବ। ଯେତେବେଳେ ବି ମୁଁ ମୋ ହୋମ୍ ଟାଉନ୍କୁ ଆସେ, ବୌଦ୍ଧକୁ ଆସେ, ଏଠିକି ପକ୍କା ଭିଜିଟ୍ କରେ।
ମନ୍ଦିରଟା ବା ଆମର ତିନି ପୁରୁଷ ହେଇଗଲାନ।
ତିନି ପୁରୁଷ ମାନେ ପୁରା ରଜାଙ୍କ ଅମଳରୁ?
ଅମଳରୁ।
ହଁ, ସେବେରୁ ପୂଜା କରୁଛନ୍?
ପୂଜା କରୁଛୁ।
ମାନେ ଆପଣଙ୍କର ମାନେ ଆଗରୁ, ମାନେ ପୂର୍ବଜରୁ ପୂଜା ହେଇ ହେଇ ଆସୁଛି?
ହେଇ ଆସୁଛନ୍।
ଆଚ୍ଛା, ଇ ଯେନ୍ ପୁଲଟା ବନଉଛ, ଏଇଟା ବର୍ଷା ମାସେ ନାଇଁ ରହିଛି ନି?
ନାଇଁ ରୁହେ, ଏଇଟା ପଲେଇ ଯାଇଛି।
ଆଉ ମନ୍ଦିର?
ମନ୍ଦିର ଶ୍ରାବଣ, ଆଷାଢ଼।
ବର୍ଷା ମାସଟା ନାଇଁ ରହୁଥିବା?
ହଁ, ଆଷାଢ଼, ଶ୍ରାବଣ। ଶ୍ରାବଣ ଆର୍ ଭୁଦ 2 ମାସ, ଅଶ୍ୱିନ 15 ଦିନ।
ଅଶ୍ୱିନ 15 ଦିନ ବୋଇଲେ ଏଇନେ ମକର ସଂକ୍ରାନ୍ତିରେ ଭିଡ଼ ହସନ୍ ବୋଲସନ୍, ମକର ସଂକ୍ରାନ୍ତି ଭିଡ଼ ହସନ୍?
ହଁ ବା, କାଲି ପରଦିନ ବିଶେଷ ଭିଡ଼ ହେବେ ଲୋକ।
ମକର ସଂକ୍ରାନ୍ତି ନା?
ମକର ସଂକ୍ରାନ୍ତି କୀର୍ତ୍ତନ ଗୁଡ଼ାକ ଆସିବେ। ଭଜନୀ ପାର୍ଟି ଆସିବେ, ଏଇନେ ବଜାବେ। ଆଉ ଏ ଜାଗାରେ ବି ନମଗୁରୁ ଯେନ୍ କହୁଛନ୍, ସେମାନେ ବି ଆସିକିରି ଏଇନେ ଘମାଘୋଟ କରି ଯାତ୍ରା ଦର୍ଶନ କରିବେ। ବହୁତ ଲୋକ ଜମା ହେଇସନ୍ ଆଉ ଲୋକମାନେ ବି ଦର୍ଶନ କରିକିରି ପ୍ରସାଦ ପାଇକିରି ବିଶେଷ ଭାବରେ ଯାଉଛନ୍ତି। ବାକି ଦିନ ମାନକେ ବା ଶିବରାତ୍ର ଉଜାଗର ରହେସି।
ଶିବରାତ୍ରି ଉଜାଗର ରହିସନ୍, ଏଇନେ ଭିଡ଼ ବି ହେଉଥିବା ଶିବରାତ୍ର।
ଶିବରାତ୍ର ଦିନ ବି ଲୋକ 200, 300 ଏମିତି ଲୋକ।
ଆଚ୍ଛା ନନା, ଏଠି ମାଛ ବି ଅଛନ୍ତି ବୋଲି?
ମାଛ ଅଛନ୍ତି।
ମୁଁ ଜାଣିନି ଏଥିରେ କ୍ୟାମେରା ଥ୍ରୁରେ ଆପଣଙ୍କୁ ମାଛ ଦେଖାଯାଉଥିବ କି ନାହିଁ, କିନ୍ତୁ ବହୁତ ସାରା ମାଛ ଅଛନ୍ତି, ବିଶ୍ୱାସ କରନ୍ତୁ। ତ ଆପଣ ଯେତେବେଳେ ବି ଏଇ ଜାଗାକୁ ଆସିବେ, ଏ ମାଛମାନଙ୍କୁ ଦେଖିବେ, ଖାଇବାକୁ ଦେବେ। ଓକେ ଫ୍ରେଣ୍ଡସ୍, ମୁଁ ଯେମିତି ଦେଖୁଥିଲି, ଏଠି ବହୁତ ସାରା ଗ୍ରିନେରୀ ଅଛି, ମାଉଣ୍ଟେନ୍ସ ଅଛି, ବହୁତ ସାରା ପିକନିକ୍ ସ୍ପଟ୍ ଅଛି ଆଉ ଡିଷ୍ଟାନ୍ସରେ ଗୋଟେ ପାର୍କ ଅଛି। ମୁଁ ଜାଣିନି, ଆଜି ଟାଇମ୍ ହେଇଗଲାଣି, ତ ମୁଁ ପାର୍କକୁ ତ ନେଇପାରିବିନି, ବଟ୍ ଏଠିକି ଆସିଛି ମାନେ ମୁଁ ଏଠି ଗାଧେଇବି, ତାପରେ ଯାଇ ଏଠୁ ଯିବି। ତ ଆପଣମାନେ ଆସିଲେ, ପିକନିକ୍ ପାଇଁ ଯଦି ଆସିବେ, ପୁରା ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ଆସନ୍ତୁ, ଆପଣ ବିଲକୁଲ ନିରାଶ ହେବେନି ଏ ଜାଗାରେ, ଏତିକି ତ ମୁଁ କହିପାରିବି। ଓକେ ଫ୍ରେଣ୍ଡସ୍, ଆକ୍ଚୁଆଲି ପାଣିର ପ୍ରେସର ଯେତିକି ଅଛି, ତା ସାଙ୍ଗରେ ପାଣି ଥଣ୍ଡା ମଧ୍ୟ ସେତିକି ଅଛି, କାହିଁକିନା ଏଇଟା ପାହାଡ଼ରୁ ଆସୁଛି ବୋଧେ, ତ ସେଇଥିପାଇଁ ଏତେ ଥଣ୍ଡା ଅଛି। ଏଣ୍ଡ ସେଥିରେ ପୁଣି ୱିଣ୍ଟର ଏଣ୍ଡ ସକାଳୁ ସକାଳୁ, ବଟ୍ ବଢ଼ିଆ ଲାଗୁଛି। ମାନେ ମଝିରେ ମଝିରେ ଏଇ ଜିନିଷ ଦରକାର। ତ ଆପଣମାନେ ଆସିଲେ ପକ୍କା ଗାଧେଇବେ। ଚାଲନ୍ତୁ, କ୍ୟାମେରା ଅଫ୍ କର, ମୁଁ ଏବେ ଗାଧେଇବି। ଏବେ ଆମେ ଘରକୁ ରିଟର୍ନ କରୁଛୁ।
14ଥରେ ଯେବେ ଭିଡ଼ିଓ ଅପଲୋଡ଼ ହେବ, ମକର ସଂକ୍ରାନ୍ତି ଦିନ, ମୁଁ ସେଇଦିନ ହିଁ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଅଛି। ବହୁତ ଦିନ ହେଲା ମୁଁ ଏଠି ମୋ ହୋମ୍ ଟାଉନ୍ରେ ଥିଲି। ଯେହେତୁ ମୋର ସୁଟିଂ ଅଛି, ସେଠିକି ପହଞ୍ଚିବାକୁ ପଡ଼ିବ। ପୁଣି ଯେବେ ହୋମ୍ ଟାଉନ୍ ଆସିବି, ପୁଣି ହୋମ୍ ଟାଉନ୍ର ଭିଡ଼ିଓ ସବୁ ସୁଟ୍ କରିବି। କିନ୍ତୁ ଏବେ ଯେହେତୁ ଭୁବନେଶ୍ୱରକୁ ଯିବି, ମାନେ ଆମର ଯେଉଁଠି କାର୍ଯ୍ୟସ୍ଥଳ, ବର୍ତ୍ତମାନ ସୁଟିଂ ରିଲେଟେଡ଼୍ ବ୍ଲଗ୍ ହେଲା କି ଭୁବନେଶ୍ୱର କଟକରେ ଯାହା ବି ମୁଁ କାମ କରୁଛି, ମୋର ରେଗୁଲାର ଲାଇଫ୍କୁ ନେଇକି ପୁଣି ନୂଆ ନୂଆ ଭିଡ଼ିଓ ନେଇକରି ଆସିବି। ତ ଓକେ ଫ୍ରେଣ୍ଡସ୍, ସବୁବେଳେ ଏମିତି ଆପଣମାନେ ହସୁଥାନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମଜା ମସ୍ତି କରୁଥାନ୍ତୁ ଆଉ ଲାଇଫ୍ରେ କିଛି ଟେନସନ୍ ନ ରହୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ love you all,